ରାଜ୍ୟ ସଚିବ ତଥା କୋରାପୁଟ ଜିଲ୍ଲାର ନୋଡାଲ ଅଧିକାରୀ ସୋମବାର ଦିନ କୋରାପୁଟ ଜିଲ୍ଲାକୁ ଗସ୍ତ କରି ଜୟପୁର ବ୍ଲକରେ ଥିବା ଜିଲ୍ଲା ଚିକିତ୍ସାଳୟ, ଶୀତଳ ଭଣ୍ଡାର ଏବଂ ଜୟନ୍ତୀଗିରିଠାରେ ଥିବା ଆଦର୍ଶ ବିଦ୍ୟାଳୟକୁ ପରିଦର୍ଶନ କରିଥିଲେ।
Coming from bus. By bus.
ଜିଲ୍ଲାରେ ସରକାରଙ୍କ ସ୍ୱାସ୍ଥ୍ୟ ଶିକ୍ଷା ବିଭାଗରେ ଜନସାଧାରଣଙ୍କୁ ଠିକ୍ରେ ସୁବିଧା ମିଳୁଛି କି ନାହିଁ ତାହା ପରଖିଥିଲେ ଏବଂ ଚାଷୀମାନଙ୍କ ପାଇଁ ଶୀତଳ ଭଣ୍ଡାର କିଭଳି ରହିଛି ତାହା ମଧ୍ୟ ଦେଖିଥିଲେ। ବୋରିଗୁମ୍ମା ବ୍ଲକର କେନ୍ଦୁଗୁଡ଼ାଠାରେ ପହଞ୍ଚି ସେଠାରେ ମାଛ ଚାଷ କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହ ଆଲୋଚନା କରିଥିଲେ ଏବଂ ଗ୍ରାମର କିଛି ହିତାଧିକାରୀଙ୍କ ସହ ମିଶି ସିଧାସଳଖ ସରକାରୀ ଯୋଜନା, ଚାଉଳ, ଭତ୍ତା ଏବଂ ଆବାସ ଯୋଜନା ଉପରେ ପଚାରି ବୁଝୁଥିଲେ।
କେବେ ଦିନ?
କେତେ ଦିନ ଭିତରେ ସରିଯିବ ପୁରା?
କେତେ ଦିନ ସେ ସରସି ନା?
15 ଦିନ ଭିତରେ ସରିଯିବ।
15 ଦିନ ଭିତରେ ହେଇଯିବ।
ଭିତରେ ତ ଖାଲି ଅଛି।
ମିସ୍ତ୍ରୀ ଅଛି, ମିସ୍ତ୍ରୀ।
ମିସ୍ତ୍ରୀ କିଏ? ତୁମେ ନିଜେ?
ନିଜେ କରୁଛନ୍ତି।
ତମ ନିଜର ଲୋକ।
ତାଙ୍କର ଓନ୍ ରିଲେଟିଭ।
ଦୁବୁଲି ଗ୍ରାମକୁ ଯାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ସ୍ୱଚ୍ଛ ଭାରତ ମିଶନର ଶୌଚାଳୟ କିଭଳି ଅଛି ତାହା ବୁଲି ମଧ୍ୟ ଦେଖିଥିଲେ। ବୋରିଗୁମ୍ମା ବ୍ଲକର କମରାଠାରେ ନିର୍ମାଣ ଶ୍ରମିକଙ୍କ ସହ ମିଶି ସରକାରୀ ଯୋଜନା ଉପରେ ଆଲୋଚନା କରିଥିଲେ ଏବଂ ତାଙ୍କ ସହ କୋରାପୁଟ ଜିଲ୍ଲାପାଳ ମଧୁସୂଦନ ଦାସ, ଉପଜିଲ୍ଲାପାଳ ଲୋକନାଥ ଦଳବେହେରା, ପ୍ରକଳ୍ପ ନିର୍ଦ୍ଦେଶକ ଓ ବିଡିଓ ପ୍ରମୁଖ ଯୋଗ ଦେଇଥିଲେ।
ଗସ୍ତ କରିଥିଲେ ଏହି ସ୍କୁଲ ମଧ୍ୟ, ଆଦର୍ଶ ସ୍କୁଲ ମଧ୍ୟ ଦେଖିଗଲେ, କ'ଣ ଅବଜର୍ଭ କଲେ ସାର୍, କେମିତି ଦେଖୁଛନ୍ତି?
ଭଲ ଅବଜରଭେସନ୍ ଥିଲା ସାର୍ଙ୍କର। ଦୁଇଟା କ୍ଲାସ୍ ଦେଖିଲେ, ପିଲାଙ୍କ ସହିତ ଇଣ୍ଟରାକ୍ସନ୍ କଲେ, ସେମାନେ କେମିତି ଆସୁଛନ୍ତି, କେମିତି ପାଠ ପଢ଼ା ହେଉଛି। ବହୁତ ସକାରାତ୍ମକ ପ୍ରତିକ୍ରିୟା ଛାତ୍ରଛାତ୍ରୀଙ୍କ ଠାରୁ ମିଳିଥିଲା।
ସାର୍, ବର୍ତ୍ତମାନ ସମୟରେ ପିଲା ବି ଯେଉଁ ତୁଳର ପିଲା ଅଛନ୍ତି, ଅଭିଭାବକମାନେ ମଧ୍ୟ ସବୁବେଳେ ଅବଜେକ୍ସନ୍ କରି ଆସୁଥିଲେ, ମାନେ କୋଶ୍ଚିନ୍ ଉଠାଉଥିଲେ, ଶିକ୍ଷକ ସେ ପରିମାଣରେ ନାହାନ୍ତି। ତା ସହିତ ବି ସଚିବ ବି କହୁଥିଲେ ରୋଷେଇ ଶାଳକୁ ନେଇକି ଅନେକ ବିଧି ବ୍ୟବସ୍ଥା ଅଛି, ଯାହାକି ଆଦର୍ଶ ବିଦ୍ୟା ଆଦର୍ଶ ହରାଇଛି ମଧ୍ୟ ଅନେକ ଚର୍ଚ୍ଚା ବି ହେଉଥିଲା। ଆପଣ ଏବେ କିଭଳି ଦେଖୁଛନ୍ତି ସଚିବ ବ୍ୟବସ୍ଥାକୁ ନେଇକି?
ନାଇଁ, ଆଦର୍ଶ ବିଦ୍ୟାଳୟ କୌଣସି ପ୍ରକାର ଆଦର୍ଶ ହରେଇ ନାହିଁ। ସରକାରଙ୍କର ଯୋଜନାରେ ଏଇଟା ଗୋଟେ ଭଲ ଯୋଜନା। ଏଇ ବିଦ୍ୟାଳୟରେ 338 ଜଣ ଛାତ୍ରଛାତ୍ରୀ ଅଛନ୍ତି ଏବଂ ଇଂଲିଶ ମିଡ଼ିୟମରେ ପଢ଼ିବାର ସୁଯୋଗ ସେମାନେ ପାଇଛନ୍ତି। ତେଣୁ ଆଦର୍ଶ ବିଦ୍ୟାଳୟ କୌଣସି ହିସାବରେ ବି ଆଦର୍ଶ ହରାଇ ନାହିଁ।
ସାର୍, ଅନୁପାତ ହିସାବରେ 338 ଜଣ କହୁଛନ୍ତି, 12 ଜଣ ଶିକ୍ଷକ, କେମିତି କ୍ଲାସ୍ ହେଉଥିବ? ଏଥିରୁ ଅନୁମାନ କ'ଣ କରିପାରେ, ଆସେ କେତେ?
ଏଠି ଅନୁପାତ ତ ନଥାଏ। ଯେମିତି ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ ଥାଏ PTR ଅନୁସାରେ, ଏଠି ସାଙ୍କସନ୍ ପୋଷ୍ଟ ସବୁ ଥାଏ। ଯେଉଁ ପୋଷ୍ଟ ଖାଲି ଅଛି, ସେଇଟା ସରକାର ଅତି ଶୀଘ୍ର ତାକୁ ପୂରଣ କରିବେ।
ଆପଣ କହିଲେ ସଚିବଙ୍କ ସହିତ ଆଲୋଚନା କଲେ ସାର୍ ପୂରଣ କରିବେ। 12 ଜଣ ଶିକ୍ଷକ ଯେଭଳି ସେ ପିଲାମାନେ ଭାଗ୍ୟ ଏ ଜାଗାରେ
12 ଜଣ ଶିକ୍ଷକ ଅଛନ୍ତି ବର୍ତ୍ତମାନ, 12 ଜଣ ଶିକ୍ଷକ ଅଛନ୍ତି। ବାକି ଯେଉଁ ପୋଷ୍ଟ ଖାଲି ଅଛି, ସେଇଟା ଓଡ଼ିଶା ସରକାର ଅତି ଶୀଘ୍ର ପୂରଣ କରିବା ପାଇଁ ଯାଉଛନ୍ତି।
12 ଜଣ ଶିକ୍ଷକ କେପେବଲ୍ ସାର୍?
ନିଶ୍ଚିତ ପରିମାଣରେ 12 ଜଣ ଶିକ୍ଷକ କିଛି କମ୍ ନୁହନ୍ତି, ମୋତେ ଯଦି ପଚାରିବେ।
ଆଉ କ'ଣ ବ୍ୟବସ୍ଥା ଉପରେ କ'ଣ ପ୍ରଶ୍ନ ଉଠିଲେ, ବ୍ୟବସ୍ଥା ଉପରେ କ'ଣ କରିବେ ବୋଲି କହିଲେ?
କିଛି ପ୍ରଶ୍ନ କିଛି ପ୍ରଶ୍ନ ଉଠୁନାହିଁ।
ଆପଣ କ'ଣ ଦାବି କଲେ?
ମୁଁ କୌଣସି ପ୍ରକାର ଦାବି କରିନାହିଁ। ମୁଁ ଜିଲ୍ଲା ଶିକ୍ଷା ଅଧିକାରୀ ଅଛି ଏବଂ ଏହି ବିଦ୍ୟାଳୟରେ ସେମିତି କିଛି ସିରିୟସ୍ ଅସୁବିଧା ନାହିଁ। ବର୍ତ୍ତମାନ କେବଳ ଗୋଟେ ଜିନିଷ ଅଛି, ଯେଉଁଟା ଗାର୍ଲସ ହଷ୍ଟେଲଟା ଫଙ୍କସନାଲ୍ ହେଇପାରିନାହିଁ। ଆମେ ଯାହା ବୁଝୁଥିଲୁ, ମାସେ ଭିତରେ ସେଇଟା କମ୍ପ୍ଲିଟ୍ ହେବ। ତାପରେ ପିଲାମାନେ ଆଉ ଝିଅ ପିଲାମାନେ ଭଲ ସୁବିଧାରେ ରହିବେ।
ଅଧିକାଂଶ ଛାତ୍ରଛାତ୍ରୀ ସବୁ ଅନୁପସ୍ଥିତ ରହୁଛନ୍ତି, କ'ଣ ପାଇଁ ସାର୍ ରହୁଛନ୍ତି, ତାର କାରଣ କ'ଣ ସାର୍?
ବେଟର ପ୍ରିନ୍ସିପାଲ୍ କହିପାରିବେ।
ତାପରେ କ'ଣ ତଦନ୍ତ କରାଯିବ ସାର୍?
ନାଇଁ, ଏଥିରେ ତଦନ୍ତ କରିବାର କିଛି ନାହିଁ। ଦେଖନ୍ତୁ, ଛାତ୍ରଛାତ୍ରୀ ଅନୁପସ୍ଥିତ ରହିବା ପାଇଁ ଶିକ୍ଷାନୁଷ୍ଠାନ ଯେତେ ପରିମାଣରେ ଦାୟୀ, ମା ବାପା ବି ସେତିକି ପରିମାଣରେ ଦାୟୀ।
ସେମାନେ କହିବା କଥା କି ସାର୍, ଆମର ଗୋଟେ ଚିଠି ହେଇଥିଲା ସାର୍, ଗଭର୍ଣ୍ଣମେଣ୍ଟ ଚିଠି ହେଇଥିଲା ଯେ ପର ଏକର ₹2000।
ସେଇଟା ମିନିମମ୍, ସେଇଟା ଆପଣ ଦେବେନି ଯେ 2000 ଦେବେ, ସେୟା ନୁହଁ। ମିନିମମ୍ ହେଉଛି 2000, କିନ୍ତୁ ହାଇଏଷ୍ଟ ବିଡର ସେଇଟା ଇଏ କରିବେ।
ଯାହା ସାର୍
ହଁ, ଯେ ବିଡ୍ ନେବ, ଯେ ଡାକିପାରିବ। ସେଇଟା ତ 2000ଟା 20,000 ଜଣେ ବିଡ୍ରେ ଡାକିଲା, ସେ 20,000 ହିଁ ନେବ।
ଆଚ୍ଛା ସାର୍।
ସେଇଟା ତାକୁ 2000 ଦେବ ବୋଲି ହେଲା, ସେଇଟା ସାର୍ ମିସ୍ ଯୋଉଟା ଅଛି।
ସାର୍। ଇଏ ସ୍କୁଲ
ଏ ମାମା, ତମ ନାଁ କ'ଣ?
ଗୋଡ଼ ବଥା ହେଇଛି ସାର୍, ଯାଇ।
ଗୋଡ଼ ବଥା ହେଇଛି?
ଗୋଡ଼ ବଥା ହେଇଛି, ଆଚ୍ଛା। ଲେକିନ ଯାଉଛି ତ ସେମିତି ସ୍କୁଲ?
ଯାଉଛି ତ ସାର୍। ଆମର 10th class teachers କମ୍ ଅଛି। ଟୋଟାଲ ଦୁଇଟା ଟିଚର ଦେଇଛନ୍ତି, ପିଇଟି ଗୋଟେ ଆଉ ସାଇନ୍ସ ଗୋଟେ। ମାନେ ଅଲରେଡ଼ି ନିଲ୍ 10th class.
School ଅଛି କ୍ଲାସ୍ 10 ପର୍ଯ୍ୟନ୍ତ। କଣ ସର୍ଟେଜ ଅଫ ଟିଚର୍ସ ଅଛି?
ମାନେ ମୁଁ ଲେଖିକି ଦେଇଥିଲି ସାର୍, ଡିଓକୁ ଦେଇଥିଲି, କିଏ ବି ସେ ନେଉନାହାନ୍ତି। ପୁରା ଟୋଟାଲ ଭବିଷ୍ୟତ ପୁରା ହାଇସ୍କୁଲ।
ଜୟପୁରରୁ ଦୟାନିଧି ପଟ୍ଟନାୟକଙ୍କ ରିପୋର୍ଟ, ଦୁନିଆ ହାଲଚାଲ।